ଯଶୀପୁର ପୋଲିସକୁ ଚୋରି ଘଟଣାରେ ମିଳିଛି ସଫଳତା। ପ୍ରାୟ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର 33 କେଭି ବିଦ୍ୟୁତ୍ ଖୁଣ୍ଟ ଚୋରି ଘଟଣାରେ ଯଶୀପୁର ପୋଲିସକୁ ମିଳିଛି ସଫଳତା। ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ନେତୃତ୍ୱରେ 2 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରି ଘଟଣାରେ ଜଡ଼ିତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଏକ ମିନି ଟ୍ରକ୍, କଟର ମେସିନ୍ ଓ ଚୋରି ବିଦ୍ୟୁତ୍ ଖୁଣ୍ଟ ଜବତ କରିଛନ୍ତି। ଉକ୍ତ ଅଭିଯୁକ୍ତମାନେ ସୋମବାର ରାତିରେ ଯଶୀପୁର ଥାନା ଅଞ୍ଚଳରୁ ଛଅଟି ବିଦ୍ୟୁତ୍ ଖୁଣ୍ଟ କାଟି OD 04 T 1196 number ଏକ ମିନି ଟ୍ରକ୍ ଯୋଗେ ଯାଜପୁର ରୋଡ୍ ନେଉଥିବା ସୂଚନା ପାଇ ଆଇଆଇସି ଶ୍ରୀ ମହାନ୍ତି ସଦଳବଳେ ଅଟକ କରିଥିଲେ। ଟ୍ରକ୍ରେ ଥିବା ଚାରିଜଣ ବ୍ୟକ୍ତିଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ପୁରା ଗ୍ୟାଙ୍ଗ ଧରାପଡ଼ିଥିଲେ। ଏମାନେ ଯଶୀପୁର ସମେତ ରରୁଆ, ଠାକୁରମୁଣ୍ଡା, ମହୁଲଡିହା ଓ କେନ୍ଦୁଝରର ପାଟଣା ଥାନା ଅଞ୍ଚଳରୁ କୋଟି କୋଟି ଟଙ୍କାର ବିଦ୍ୟୁତ୍ ଖୁଣ୍ଟ କାଟି ଚୋରି କରିଥିବା ଅଭିଯୋଗ ଥିଲା। ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଟ୍ରକ୍ ବଡି ନିର୍ମାଣ ପାଇଁ ଯାଜପୁର ରୋଡ୍ ଗ୍ୟାରେଜରେ ବିକ୍ରି କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାରେ ସମ୍ପ୍ରତି 33 କେଭି ଗ୍ରିଡ୍ ପ୍ରତିଷ୍ଠା ପାଇଁ କେନ୍ଦୁଚିଆଣି ଓ ଗୋଧିବସାଠାରେ ନିର୍ମାଣାଧୀନ ପ୍ରକଳ୍ପରୁ ଚୋରମାନେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 76ଟି ଏଭଳି ବିଦ୍ୟୁତ୍ ଖୁଣ୍ଟ କାଟି ଚୋରି କରିନେଇଛନ୍ତି। ନିର୍ମାଣକାରୀ ସଂସ୍ଥା ପକ୍ଷରୁ ପୂର୍ବରୁ ଠାକୁରମୁଣ୍ଡା ଓ ଯଶୀପୁର ଏବଂ ଜିଲ୍ଲା ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଜଣାଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏ ମିଡିଆ 24।